ସ୍ୱାମୀ ମରିଗଲାଣି 8 ବର୍ଷ ହେଲା, ଆଉ ପୁଅ ମରିଗଲାଣି 2 ବର୍ଷ ହେଲା।
ଦୁଃଖ କ'ଣ ବୋଲି ଯଦି ପଚରାଯାଏ, ତାହେଲେ ବାସନ୍ତୀ କଥା ଯଥେଷ୍ଟ। ସମୟ ସବୁଠାରୁ ଆଜ୍ଞା ବଳବାନ। କାହାକୁ କେତେବେଳେ କେଉଁଠି ଠିଆ କରିଦିଏ କେହି ବି ଜାଣିନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମେ ଦେଖାଉଥିବା ଘଟଣାଟି କୌଣସି ଅନୁନ୍ନତ ଅଞ୍ଚଳର ଘଟଣା ନୁହେଁ। ଏହା ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ସଂଘର୍ଷମୟ ଘଟଣା, ଯାହାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ବି କହିବେ, କ'ଣ ଏପରି ଆସେ ଦୁଃଖ?
ସେମିତି ପଦାକୁ ପଳାଉଛି, କାହା ଘରକୁ ପଳାଉଛି, ସାଇଗଣ୍ଡାରେ ରହୁଛି, ଏମିତି ହେଉଛି। ବର୍ଷା ଛାଡ଼ିନେ ଆସିକି ଏରା ଖରକିକି ଏଇ ଘରେ ପଶୁଛି, ସେ ଆଡ଼େଇ ତାଡ଼େଇକି ଟିକେ ଶୋଉଛି।
ଦିନ ଥିଲା ବାସନ୍ତୀ ସାହୁ ସ୍ୱାମୀ ବାମଦେବ ସାହୁ ଓ ପୁଅ ବିଶ୍ୱନାଥ ସାହୁଙ୍କ ସହ ଦିନଗୁଡ଼ିକ ଅତି ଆନନ୍ଦରେ ବିତୁଥିବା ବେଳେ ଆସିଥିଲା ଅଦିନ ଝଡ଼, ଯେଉଁ ଝଡ଼ ପରିବାରକୁ ପୁରା ସର୍ବଶାନ୍ତ କରିଦେଇଛି। ଖୁସିର ପରିବାରରେ ଭରିଯାଇଛି ଅମାପ ଦୁଃଖ। ପିତାଙ୍କ ମୃତ୍ୟୁ ପରେ ପୁଅ ପରିବାର ପ୍ରତିପୋଷଣ କରୁଥିଲା, ହେଲେ ତାଙ୍କର ଦୁଃଖ ସେଇଠି ସରିନଥିଲା। ଦୁଃଖ ଏପରି ଆସିଥିଲା, ସବୁକିଛି ନେଇ ଚାଲିଗଲା। ବାପା ପରେ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ କିଛିଦିନ ଭିତରେ ସବୁଦିନ ପାଇଁ ମଧ୍ୟ ଆଖି ବୁଜିଦେଲା। ପରିବାର କହିଲେ କେବଳ ବାସନ୍ତୀ। ଦିନକୁ ଦିନ ବିତିଲା, ହେଲେ କେମିତି ବଞ୍ଚିବେ ବୋଲି ସାହାରା ଖୋଜୁ ଖୋଜୁ ସାହାରା ଭୁଲିବାକୁ ବସିଲେଣି ବାସନ୍ତୀ। ସ୍ୱାମୀଙ୍କ ମୃତ୍ୟୁକୁ ଦୀର୍ଘ 8 ବର୍ଷ ହୋଇଗଲାଣି, ହେଲେ ନା ହୋଇପାରିଛି ବିଧବା ଭତ୍ତା, ନା ମିଳିଛି କିଛି ସହାୟତା।
ଏକୁଟିଆ ସେମିତି କାଳ କାଟୁଛି କଦର୍ଯ୍ୟରେ ଆଉ ପାଣିରେ, ଆଉ କିଛି ନାହିଁ। ଗଛରେ ଗୋଟେ କମଳା ହେଇଥିଲା, ସେଇଆକୁ ବିକିକି ମୁଁ 500 ଟଙ୍କା କରିକି ଚଳୁଛି। ଆଉ ଯିଏ ଯେମିତି ସରପଞ୍ଚ ଦେଇଥିଲା ଥରେ 500, ଥରେ 200 ଏମିତି ଦେଉଛି, ଦେଇଛି। ଆଉ ସେମିତି ଦୁଃଖ କଷ୍ଟ କରିକି କାଠୁ ଆଳୁଟିଏ, କାଠୁ ବାଇଗଣଟିଏ ମାଗିକି ଖାଉଛି ଆଉ।
କେବଳ 5 କିଲୋ ଚାଉଳରେ ସୀମିତ ରହିଛନ୍ତି ବାସନ୍ତୀ। ଏମିତିକି ଅନ୍ତ୍ୟୋଦୟ କାର୍ଡରେ ମଧ୍ୟ ସେ ସାମିଲ ହୋଇନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଏସବୁ ଯୋଜନା କାହା ପାଇଁ? ଏହାର ଭିତରେ ସମ୍ବଳ ନଥିବାରୁ କଚା ଘରଟିକୁ ମରାମତି ମଧ୍ୟ କରିପାରୁନାହାନ୍ତି ବାସନ୍ତୀ। ଏବେ ଘରେ ଦିନରେ ସୂର୍ଯ୍ୟ ତ ରାତିରେ ଜହ୍ନ ଦେଖି ସମୟ ବିତାଉଛନ୍ତି ବାସନ୍ତୀ। ଏହାକୁ ନେଇ କ'ଣ କହୁଛନ୍ତି ପଡ଼ୋଶୀ, ଶୁଣନ୍ତୁ।
ଆଉ ସେ ଆମ ପାଖ ପଡ଼ୋଶୀରେ ଆଉ ତାଙ୍କର କିଛି ନାହିଁ। ସେ ଦୁଃଖ ଦେଖିଲେ ବି ବାପା ତାଙ୍କୁ ଆଧାର ରଖିପାରିବନି। ପୁଅ ଗଲା, ଗୋସିଆଁ ଗଲା, ଆଉ ଘର ନାହିଁ, ଦ୍ୱାର ନାହିଁ କି ଭତ୍ତାଟେ ପାଉନାହାନ୍ତି। ସେଇ ବିଷୟ ନାଗି ବହୁତ ଦୁଃଖ। ଆଉ କିଏ କରିଦେଉଛି ବାପା ସେଇ।
କେତେ ବର୍ଷ ହେଲାଣି?
ତେବେ ଏହାରି ଭିତରେ ବାତ୍ୟା ଦାନାରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଯିବା ପରେ ପର ଘରେ ଆଶ୍ରୟ ନେଉଛନ୍ତି ବାସନ୍ତୀ। ଏ ଘଟଣାକୁ କୋରେଇ ବ୍ଲକ ବିଡିଓଙ୍କ ଦୃଷ୍ଟିଗୋଚର କରିବା ପରେ ଯେତେ ଜଲ୍ଦି ହୋଇପାରିବ ଭତ୍ତା, ଅନ୍ତ୍ୟୋଦୟ ଓ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ବିଡିଓ ଅବନୀକାନ୍ତ ସାହୁ କହିଛନ୍ତି।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ଜାଣିବାକୁ ପାଇଲି। ମୁଁ ସାଙ୍ଗେ ସାଙ୍ଗେ ଏମ୍ଆଇକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତା'ର ରେସନ୍ସ ଆଣ୍ଡ ଅଦର ଥିଙ୍ଗସ୍ ସେଇଟା ପହଞ୍ଚାଇ ଦେବା ପାଇଁ। ବାକି ତା'ର ଘର ଆଣ୍ଡ ଅଦର ଥିଙ୍ଗସ୍ ସେଇଟା ମଧ୍ୟ ଆମେ ତହସିଲଦାରମାନଙ୍କ ସାଙ୍ଗେ କଥା ହେଇଯାଇଛୁ। ତ ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚିବ, ମୁଁ ନିଜେ ବି ଯିବି ଆଉ ସମସ୍ତ ପ୍ରକାର ସହଯୋଗ ତାକୁ ଯୋଗାଇ ଦିଆଯିବ। ତେଣୁ ଆପଣମାନଙ୍କ ଦ୍ୱାରା ଏଇଟା ଜାଣିଲୁ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏଭଳି ଅଭାବରେ ଥିବା ଲୋକମାନଙ୍କୁ ଆମ ଲୋଚନକୁ, ଆମ ନଜରକୁ ଆଣୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଉପରିସ୍ଥ ଅଧିକାରୀମାନଙ୍କର ଯଦି ଦରକାର ପଡ଼ିବ ମଧ୍ୟ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବ।
ତେବେ ଉକ୍ତ ବେସାହାରା ବାସନ୍ତୀଙ୍କୁ ସାହାଯ୍ୟ କରିବା ପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ଚାହାନ୍ତି, ତାହେଲେ ବାସନ୍ତୀଙ୍କ ଜୀବନରେ ପୁଣି ଟିକେ ଖୁସି ଫେରି ଆସନ୍ତା।
ଆପଣ ଦେଖୁଥିଲେ ଏ ବାସନ୍ତୀର ଦୁଃଖର କାହାଣୀ। ପଛ ପାଖରେ ଅଛନ୍ତି ବାସନ୍ତୀ। ବର୍ଷା ଆସିଲେ ମନରେ ଛନକା ପଶେ, ନା ଅଛି ଭତ୍ତା, ନା ଅଛି ଆବାସ। ତେବେ ଏହା ଉପରେ ସରକାର ବା ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ କେବେ ଦୃଷ୍ଟି ପଡ଼ୁଛି ତାହାକୁ ଅପେକ୍ଷା, ଆଉ ବାସନ୍ତୀର ଦୁଃଖ କେବେ ଦୂରୀଭୂତ ହେଉଛି ତାହାକୁ ଅପେକ୍ଷା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।